ଅତୀତରେ ଆମେ ବିଧାନସଭାରେ ମଧ୍ୟ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି କି ରାଜ୍ୟ ସରକାର ଓଡ଼ିଶାର ଯୁବପିଢ଼ି ପାଇଁ ଗୋଟେ ଆକର୍ଷଣୀୟ ଭବିଷ୍ୟତ ତିଆରି କରିବା ପାଇଁ, ଗୋଟେ ସୁଯୋଗମୟ ଭବିଷ୍ୟତ ତିଆରି କରିବା ପାଇଁ ଯେଉଁ ଶିଳ୍ପାୟନ ନୀତି ଆମେ ଅବଲମ୍ବନ କରୁଛୁ 2016 ମସିହା ଠାରୁ, ତାକୁ ମିଶନ ମୋଡ଼ରେ ଆମେ ନେଉଛୁ ଏବଂ ଏମ୍ଏସ୍ଏମ୍ଇ ବିଭାଗ ତା'ର ଗୋଟେ ଅଭିନ୍ନ ଅଙ୍ଗ ବା ଇଣ୍ଡଷ୍ଟ୍ରିଆଲାଇଜେସନର ଗୋଟେ ପାର୍ଟ, ବଡ଼ ପାର୍ଟ କି ଆକ୍ଚୁଆଲି ଯାହାଦ୍ୱାରା ଚାକିରି ବା ବ୍ୟବସାୟ ସୃଷ୍ଟି ହେବ, ଯେଉଁଟାକି ସାଧାରଣ ଲୋକ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବ। ଏବଂ ବଡ଼ ଇଣ୍ଡଷ୍ଟ୍ରି ହେଉ ବା ମଧ୍ୟମ ହେଉ ବା କ୍ଷୁଦ୍ର ହେଉ ବା ସୂକ୍ଷ୍ମ ହେଉ, ଇଏ ସମସ୍ତ ଶେଷ ଯେମିତି ସବୁ ନଈ ଯାଇକି ସମୁଦ୍ରରେ ମିଶେ, ଏ ସବୁ ଯାଇକି ଏକ୍ସପୋର୍ଟରେ କେତେ ପଇସା ଆମେ ପାଇଲେ, କେତେ ଆମେ ରପ୍ତାନି କରିପାରିଲେ, ଅଲ୍ଟିମେଟଲି ହାର୍ଡ଼ କରେନ୍ସି ସେଇଠୁ ଆସିବ, ଯାହାଦ୍ୱାରା କି ଜାତିର ଅଭିବୃଦ୍ଧି ସାଙ୍ଗରେ ଦେଶର ଅଭିବୃଦ୍ଧି ସାଙ୍ଗରେ ଯିଏ ପ୍ରଡ଼କ୍ଟ ତିଆରି କରିଥିବ ତା ପର୍ଯ୍ୟନ୍ତ ସମସ୍ତଙ୍କୁ ୟା ଦେହରେ ଲାଭ ହେବ। ତେଣୁ ଆଜି ଆମେ ଏମ୍ଏସ୍ଏମ୍ଇ ବିଭାଗ ତରଫରୁ ଏକ୍ସପୋର୍ଟ କେମିତି ବଢ଼ାଯିବ, ଯେଉଁଟାକି ମୁଁ ବିଧାନସଭାରେ ମଧ୍ୟ କହିଥିଲି କି ଆର୍ଥିକ ବର୍ଷ 22-23ରେ ଆମେ, 21-22ରେ ଆମେ ରେକର୍ଡ଼ ଏକ୍ସପୋର୍ଟ କରିଛୁ ଓଡ଼ିଶାର ଫର୍ the first time, 1,33,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ଯାହାଦ୍ୱାରା କି ପାଖାପାଖି 89% ହେଉଛି ଆପଣଙ୍କର ମେଟାଲ, ଯେଉଁଟାକି ଆଲୁମିନିୟମ ହେଲା କି କଏଲ୍ ହେଲା କି ଆପଣ ରିଫାଇଣ୍ଡ ଅଏଲ୍ ପ୍ରଡ଼କ୍ଟସ୍ ହେଲା, ଏସବୁ। ତା ବାଦେ ସବୁ ଯାକ ଏନକରେଜିଂ ହେଉଛି, ଆମେ ପାଖାପାଖି 4,500 କୋଟି ଟଙ୍କାର ମେରାଇନ୍ ପ୍ରଡ଼କ୍ଟସ୍, ଯାହାଦ୍ୱାରା ଚିଙ୍ଗୁଡ଼ି ଆଉ ମାଛ ଏସବୁ, ଆଉ 4,500 କୋଟି ଟଙ୍କାର ପାଖାପାଖି IT services, ଇଏ ଦୁଇଟା ବଡ଼ ଆକାରରେ ହେଉଛି। ଏବଂ ତା ଦେହରେ ପରବର୍ତ୍ତୀ ବର୍ଷ ଟେକ୍ସଟାଇଲ୍ ବି ଅଛି, ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି। ଏ ସମସ୍ତ ମିଶାଇଲେ ପ୍ରାୟ 1,33,000 କୋଟି ଟଙ୍କାର ଆମେ ରପ୍ତାନି କରୁଛୁ ଓଡ଼ିଶାରେ, ଯେଉଁଟାକି ଅଲ୍ ଟାଇମ୍ ରେକର୍ଡ଼। 75 ବର୍ଷ ସ୍ୱାଧୀନତା ପରଠାରୁ ଆମେ ଏତେ ଏକ୍ସପୋର୍ଟ କେବେ କରିନଥିଲେ। ତେଣୁକରି ୟାଠୁ ଯାହା ସ୍ପଷ୍ଟ ଜଣାପଡ଼ୁଛି କି ଓଡ଼ିଶାର ଯେ ନୂଆ ଯୁବପିଢ଼ି ଅଛନ୍ତି, ସେମାନେ ଆଗକୁ ବାହାରିବା ପାଇଁ ଚାହୁଁଛନ୍ତି ଏବଂ ନିଜସ୍ୱରେ ପରିଶ୍ରମ କରିକି ନିଜର ଏବଂ ରାଜ୍ୟର ମଧ୍ୟ ଆର୍ଥିକ ଅଭିବୃଦ୍ଧି କରିବା ପାଇଁ ଆଗେଇ ଆସୁଛନ୍ତି। ତ ତାକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ଏଭଳିଆ ଏକ୍ସପୋର୍ଟ କନକ୍ଲେଭ୍ କରାଯାଇଛି, ଯାହାଦ୍ୱାରା କି ଆମେ କେନ୍ଦ୍ର ସରକାରଙ୍କ ମିନିଷ୍ଟ୍ରି ଅଫ୍ କମର୍ସକୁ ନିବେଦନ କରିଥିଲୁ। ଆଜି ସନ୍ତୋଷ ଷଡ଼ଙ୍ଗୀ, ଯିଏ ଆମର ଡାଇରେକ୍ଟର ଜେନେରାଲ ଫରେନ୍ ଟ୍ରେଡ୍ ଅଛନ୍ତି, ଏକ୍ସପୋର୍ଟ ଅଛନ୍ତି, ସିଏ ମଧ୍ୟ ଆସିଥିଲେ ସ୍ପିକର ହିସାବରେ। ଆମର CEO and DG FIEO, ଯିଏ ପ୍ରମୋସନ୍ କରନ୍ତି ଏକ୍ସପୋର୍ଟକୁ, ସେମାନେ ଆସିଥିଲେ ଏବଂ ଓଡ଼ିଶାର ଯେଉଁ ଏମ୍ଏସ୍ଏମ୍ଇ ବିଭାଗ ସାଙ୍ଗରେ ସଂଯୋଗରେ ଆଜି ଯେଉଁମାନେ ପୋଟେନ୍ସିଆଲ ଏକ୍ସପୋର୍ଟ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ସେଭଳି ଲୋକଙ୍କୁ ଆଜି ଆମେ ଡାକିଥିଲୁ। ତାଙ୍କର ଗୋଟେ ଆମ ଭିତରେ ଗୋଟେ ଆଲୋଚନା ଚକ୍ର ହେଲେ କ'ଣ ରାଜ୍ୟ ସରକାରଙ୍କ ପଲିସି, କ'ଣ କେନ୍ଦ୍ର ସରକାରଙ୍କ ପଲିସି, କ'ଣ ହେଲେ ଲାଭ ହେବ, ଭବିଷ୍ୟତ କ'ଣ, ଏ ସମସ୍ତ କଥା ଆଜି ଆଲୋଚନା ହେଲା। ଏଭଳି ମିଟିଂ ଯେତେ ଅଧିକା ହେବ ଓଡ଼ିଶାରେ, ସଚେତନତା ସେତେ ବଢ଼ିବ। ସେ ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ ଆମେ ବର୍ତ୍ତମାନ ଆଲୁମିନିୟମ ପାର୍କ ଦୁଇଟା ସ୍ଥାପନ କଲୁ, ଗୋଟେ ଝାରସୁଗୁଡ଼ାରେ, ଗୋଟେ କେଉଁଠି ଅନୁଗୁଳରେ। ଦେଖନ୍ତୁ, ଆମେ ନାଲକୋ ପ୍ଲାଣ୍ଟ ତିଆରି କଲୁ, ଆସିଲାଣି ଓଡ଼ିଶା କେବେଠୁ? 84 ମସିହା ଠାରୁ। ଆଜି କେତେ? 2023 ମସିହା। ଆଜି ପର୍ଯ୍ୟନ୍ତ ଡାଉନ୍ ଷ୍ଟ୍ରିମ୍ କାହିଁ ହେଇପାରିଲାନି? କି ଆମ ପାଖରେ ଏକ ତ ସେମିତି ତାଲିମ ନଥିଲା ଆଉ ସେଭଳିଆ ଏଣ୍ଟରପ୍ରିନରସିପ୍ ନାହିଁ କି ଏଠି ଯେ ନିଜେ ବ୍ୟବସାୟ। ପ୍ରାୟ ଓଡ଼ିଶାରେ ଲୋକ ଚାହାନ୍ତି ଚାକିରି କରିବେ, ଏଣ୍ଟରପ୍ରିନର ହେବାକୁ ବଢ଼େଇ ଆସିବା, ଆଗକୁ ବଢ଼େଇ ଆସିବା, ସେଟା ସେଭଳିଆ ପରିସ୍ଥିତି ନଥିଲା କି ସେଭଳିଆ ମାନସିକତାରେ ମଧ୍ୟ ନଥିଲା। ଆଜି ସେଇଟା ପରିବର୍ତ୍ତନ ହେଉଛି। ଆଜି ନୂଆ ଯିଏ ଯୁବ ପାଠ ପଢ଼ିକି ଆସୁଛି, ଯୁବ ହୁଅନ୍ତୁ, ସେମାନେ ନୂଆ ଏଣ୍ଟରପ୍ରିନର ହେବ, ମାଲିକ ହେବା ପାଇଁ ଚେଷ୍ଟା କରନ୍ତି, ଚାକିରି ପଛରେ ସେ ଗୋଡ଼ଉନାହାନ୍ତି। ଏବଂ ଯେଉଁଟାକି ଆକର୍ଷଣ କରୁଛି ବା ଓଡ଼ିଆ ଏଣ୍ଟରପ୍ରିନର ସୃଷ୍ଟି ହେଲେ ଆମ ଏଇଠି ଇଣ୍ଡଷ୍ଟ୍ରି ସୃଷ୍ଟି ହେବ ବା ଏଇଠି ଚାଲିବ, ଏଇଠି ମାଲିକାନା ସୃଷ୍ଟି ହେବ। ଆଉ ଆମ ଆଜି ଟେକ୍ନିକାଲ ଏକ୍ସପର୍ଟାଇଜ୍ ଆମ ହାତରେ ଅଛି। ପ୍ରାୟ 98ଟା ଇଞ୍ଜିନିୟରିଂ କଲେଜ ହେଲାଣି, ପ୍ରାୟ 7ଟା 12-14ଟା ଖଣ୍ଡେ ଆପଣଙ୍କ ମେଡ଼ିକାଲ କଲେଜ ହେଲାଣି, ଆଉ IT college ହେଲାଣି, ମ୍ୟାନେଜମେଣ୍ଟ କଲେଜ ହେଲାଣି। ଏ ସମସ୍ତ ହେଇସାରିଲା ପରେ ଆମ ଏଠି ତାଲିମ ପ୍ରାପ୍ତ ଲୋକଙ୍କର ଅଭାବ ନାହିଁ। ଏଠୁ ଯାଇକି ବାହାର ପିଲା ଚାକିରି କରୁଛନ୍ତି, ସେଇଟା ଆଜି ଏଠି ଆରମ୍ଭ ହେଇଗଲାଣି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ନିର୍ଭର ପ୍ରତିଶ୍ରୁତି ଦେଇପାରିବ ଏବଂ ଦୃଢ଼ତା ସହିତ କହିପାରିବି, ଆଗାମୀ 10 ବର୍ଷ ଭିତରେ ଓଡ଼ିଶାରେ ଏ ସ୍ଥିତି ନଥିବ। ବହୁତ ଆଗେଇ ଥିବା ଆମେ, ବହୁତ ଶିଳ୍ପାୟନ ଆସିବ ଆଉ ବହୁତ ସୁଯୋଗ ସୃଷ୍ଟି ହେବ, ଚାକିରି ମଧ୍ୟ ସୃଷ୍ଟି ହେବ ଏବଂ ଆତ୍ମନିଯୁକ୍ତି ମଧ୍ୟ ସୃଷ୍ଟି ହେବ ଏବଂ ଆମର ଆତ୍ମନିର୍ଭରତା ବଢ଼ିବ।